ବିଶେଷ କରି ଆଜି ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଜନତାର ଯେଉଁମାନେ ଅଛନ୍ତି ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଶେଷ କରି ସୁବ୍ରଜିତ ପାଢ଼ୀଙ୍କ ଉଦ୍ୟମରେ ଆଜି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରୁଛନ୍ତି। ଆ ଦେହରେ ୟୁଥ୍ ମାନେ ଯେଉଁ ସେବାର ମନୋବୃତ୍ତି ତାକୁ ବଜାୟ ରଖିବା ପାଇଁ ଆଜି ଏଇ ଯେଉଁ କାମଟି କରୁଛନ୍ତି, ନିଶ୍ଚିନ୍ତ ତାଙ୍କୁ ଧନ୍ୟବାଦ ଜଣାଇବି।
ଜାତୀୟ ଯୁବ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ। ଆଜି ଧନ୍ୟବାଦ ଦେବି ଯୁବ ଜନତା ଦଳର ସୁବ୍ରଜିତ ପାଢ଼ୀଙ୍କ ନେତୃତ୍ୱରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମର ଅଛନ୍ତି ଭୁବନେଶ୍ୱର ଉପକଣ୍ଠରେ, ତାଙ୍କୁ ଟ୍ରାଇସାଇକେଲ ନିଜସ୍ୱ ବ୍ୟବସ୍ଥାରେ ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କୁ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହା ନିଶ୍ଚିନ୍ତ ଭାବେ ଯୁବକମାନଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ପ୍ରେରଣା ତାଙ୍କୁ ଯୋଗାଇ ଦେବ। ସମାଜ ସେବା କ୍ଷେତ୍ରରେ ତାଙ୍କର ଗୋଟେ କି ରୋଲ୍ ଅଛି ୟୁଥ୍ମାନଙ୍କର, ସେଇଟା ଆଜି ଜାତୀୟ ଯୁବ ଦିବସରେ ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ ବାର୍ତ୍ତା। 11 ଜଣ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ।
ବିଜୁ ଜନତା ଦଳ ଖାଲି ଏକ ରାଜନୈତିକ ଦଳ ନୁହେଁ, ଏହାର ପ୍ରଥମ କର୍ତ୍ତବ୍ୟ ହେଉଛି ସେବା, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ଆଉ ସାରା ରାଜ୍ୟ ଆଉ ଦେଶ ବାହାରୁ ମଧ୍ୟ ତାଙ୍କୁ ପ୍ରଶଂସା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ହେଉଛନ୍ତି ଯୁବ, ସେଥିପାଇଁ ଯୁବମାନଙ୍କ ଆଗାମୀ ଦିନର ଭବିଷ୍ୟତ ବୋଲି ସେମାନେ ମୁଖ୍ୟମନ୍ତ୍ରୀ କହିସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ଯୁବମାନଙ୍କୁ ପୁରା ସବୁ କ୍ଷେତ୍ରରେ ଆଗକୁ ଆଣୁଛନ୍ତି। 11ଟା ଆମେ ସାଇକେଲ କଲୁ। ଆମେ ପ୍ରାୟ ଲେପର୍ସି ମାନେ ଅଛନ୍ତି, କିଛି ଭିନ୍ନକ୍ଷମ ଲୋକ ବି ଅଛନ୍ତି।
ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଭଗବାନ ଆଶୀର୍ବାଦ ନବୀନ ବାବୁ ଭଲ ରଖନ୍ତୁ, ସେ ଏମିତି ଆମ ଏଇ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିଥାନ୍ତୁ। ଏଥିରେ ମୁଁ ଭାରି ଖୁସି ଆଜି, ଯାଉ ବହୁତ ବହୁତ ଖୁସି। ଯାହାକୁ ଆଜି ପର୍ଯ୍ୟନ୍ତ ଆମକୁ ଖଣ୍ଡେ ସାଇକେଲ ମିଳୁନଥିଲା, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଜି ବାବୁ ଆମକୁ ଯେହେତୁ ଦେଇଛନ୍ତି, ଆମେ ଭଗବାନଙ୍କ ଉପରେ ଏତିକି ମଙ୍ଗଳ କାମନା ବାବୁଙ୍କର କରିବୁ, ସେ ଦୀର୍ଘାୟୁଷ ହୋଇଥାନ୍ତୁ, ଏମିତି ବଞ୍ଚିଥାନ୍ତୁ, ସର୍ବଦା ଆମମାନଙ୍କୁ ସାହାଯ୍ୟ କରନ୍ତୁ।